ପ୍ରକୃତରେ ଦେଖିବାକୁ ଗଲେ ଡେଙ୍ଗୁ ହେଇନି। ଯଦି ଡେଙ୍ଗୁ ହେଇଥାନ୍ତା, ସେମାନେ କେତେବେଳେ ଯାଇକରି କ୍ରିକେଟ ମ୍ୟାଚ୍ କରିନଥାନ୍ତେ। ଯେହେତୁ ସେମାନେ ଦେଖୁଛନ୍ତି ଡେଙ୍ଗୁ ନାହିଁ, ଏଠି ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସିଏ ଫରେନ୍ ଗଲେ, ତାଙ୍କର କିଛି ଚିନ୍ତା ନାହିଁ। ସେମାନେ ପାୱାର ଏନ୍ଜୟ କରିବାକୁ ଆସିଛନ୍ତି, ପାୱାର ଏନ୍ଜୟ କରିବେ, ପଇସା କଲେକ୍ସନ୍ କରିବେ, that's ଇଟ୍। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଭିଡ଼ିଓ ବି ମଧ୍ୟ ଦେଖେଇବି, କେଉଁ ଜାଗାରେ କେଉଁ କେଉଁ ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି ଚାଲିଛି, ଆପଣ ସେଇଟା ଦେଖନ୍ତୁ। ଏଠି ସବୁ ହେଇଗଲା, ବଡ଼ ବିଲ୍ଡିଂ ହେଇଗଲା, 5 ଷ୍ଟାର ଷ୍ଟାଣ୍ଡାର୍ଡର ବିଲ୍ଡିଂ ହେଇଗଲା। ବ୍ରହ୍ମା ବିଳି ବିଳିଲେ ବେଦ। ବର୍ତ୍ତମାନ ଏଠି କାହାର କିଛି ନାହିଁ। ମେୟର ଯାହା କହିବେ ହବ, କମିଶନର ଯାହା କହିବେ ହବ। ଘରୁ କୁଆଡ଼େ ମଶା ବାହାରିଲେ ବି ତା ଉପରେ ଫାଇନ୍ ଲାଗିବ। ଇଏ ମଶାକୁ ବି ମଧ୍ୟ ଜଗିବେ। ଆଙ୍କର କାମ କିଛି ନାହିଁ, କେବଳ ପଇସା କଲେକ୍ସନ୍ କରିକିରି ଆଗାମୀ ଦିନରେ ଜେନେରାଲ ଇଲେକ୍ସନ୍ ଆସୁଛନ୍ତି, କିଭଳି ଭାବରେ ଟିକଟ ନେଇକି ଜିତିବେ ସେଇ ଚିନ୍ତାରେ ସେମାନେ ଅଛନ୍ତି, ଆଉ କିଛି ସେମାନେ କରୁନାହାନ୍ତି। ଆପଣ ଆଜ୍ଞା ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଭୁବନେଶ୍ୱରର ରାଜ ଜନପଥ ଉପରେ 10ଟା ଜାଗା ଦେଖେଇବି ଯେଉଁ ଜାଗାରେ ଅଳିଆ ଗଦା ହେଇଛି। କିନ୍ତୁ ଏଠି କିଛି ଜିନିଷ କେହି ଶୁଣିବାକୁ ପରିସ୍ଥିତିରେ ମଧ୍ୟ ନାହାନ୍ତି। ଏମାନେ ପ୍ରାଇଭେଟକୁ ଦେଇଦେଲେ, ପ୍ରାଇଭେଟରୁ ତ ପଇସା ନେଲେ, 10 ଟଙ୍କାରେ ଦେଲେ, ତାଠୁ 3 ଟଙ୍କା ନେଇଗଲେ। ସେ ବିଚାରା କରିବ ବି କେମିତି କରିବ? ଯଦି କରିବ ବି କେମିତି କରିବ? ନିଶ୍ଚିତ ଭାବରେ ମୁଁ କହିଛି, ଏଇ ଦିନେ 2 ଦିନ ଭିତରେ ଆମର ପ୍ରୋଗ୍ରାମ ଗୁଡ଼ା ସବୁ ସରିଗଲା ପରେ ତାର ପ୍ରତିବାଦ ଏକ ଭିନ୍ନ ସ୍ୱାଦର, ଭିନ୍ନ ଢଙ୍ଗର ନିଶ୍ଚିତ ଭାବରେ ଭୁବନେଶ୍ୱର କଟକ ମେୟର ଦେଖିବେ ପ୍ରତିବାଦ କ'ଣ କରାଯାଏ ଆଉ କେମିତି କରାଯାଏ। ଡେଙ୍ଗୁ ଲୋକ ମରିଲେଣି, ଯଦି ସସାହସ ନାହିଁ ତାହେଲେ ସେ ପଦରେ ରହିବାର ମଧ୍ୟ ତୁମର ଯୋଗ୍ୟତା ମଧ୍ୟ ନାହିଁ। ଆଗାମୀ ଦିନରେ ଯଦି ଏଇଟା ନ ସୁଧୁରିବେ, ତାର ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ। ଆପଣଙ୍କୁ ହିଁ ମୁଁ ଡାକିକି ଦେଖେଇବି ଯେ କେଉଁଠି କ'ଣ ପରିସ୍ଥିତି ହେଉଛି, ଆଉ ସେମାନେ ମଧ୍ୟ ତା ପାଇଁ ଦାୟୀ ରହିବେ। ସେମାନେ ଆମ ନାଁରେ ଫଲ୍ସ କେସ୍ କରିପାରନ୍ତି, ଯାହା କରିବାର ଅଛି ପାୱାର ଅଛନ୍ତି କରିବେ, କିନ୍ତୁ ଆମେ ବିରୋଧ କରୁଥିଲୁ, ବିରୋଧ ମଧ୍ୟ କରିବୁ।